ସମାଜର ଆଇନା, ଆଜିର ଖବର।
ଅନୁଗୁଳ ସହର ନିକଟରେ ଥିବା କରଡାଗାଡିଆରେ ଠାରେ ଏକ ଦେଶୀ ମଦ ଭାଟି ଉପରେ ଅନୁଗୁଳ ପୋଲିସ ଟିମ୍ ଚଢ଼ାଉ କରି ପ୍ରଚୁର ପରିମାଣରେ ମଦ ଜବତ କରିଛି। ଲକଡାଉନ ସମୟରେ ଆଇନକୁ ଉଲ୍ଲଂଘନ କରି ମଦ ବେପାର କରୁଥିବା ଅଭିଯୋଗରେ ଅନୁଗୁଳ ପ୍ରତିଷ୍ଠିତ ମଦ ବ୍ୟବସାୟୀ ବିକ୍ରମ କେଶରୀ ସାହୁଙ୍କ ସହ 43 ଜଣଙ୍କୁ ପୋଲିସ ଗିରଫ କରିଛି। ପୋଲିସ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, କରୋନା ମହାମାରୀ ପାଇଁ ସରକାର ମଦ ପ୍ରସ୍ତୁତି ଓ ବିକ୍ରି ଉପରେ କଟକଣା କରାଯାଇଛି। ଉକ୍ତ ନିୟମକୁ ନ ମାନି ଅନୁଗୁଳ କରଡାଗାଡିଆ ପାଖ ମଦ ଭାଟିରେ ବେଆଇନ ଭାବେ ମଦ ତିଆରି କରି ବେପାର କରାଯାଉଥିବା ସୂଚନା ମିଳିଥିଲା। ବିଶେଷ ସୂତ୍ରରୁ ଅନୁଗୁଳ ପୋଲିସ ଆଜି ସକାଳ 3ଟା ବେଳେ ଅନୁଗୁଳ ଏସ୍ଡିପିଓ ଅଶ୍ୱିନୀ ସାହୁ, ଥାନା ଅଧିକାରୀ ରମେଶ ଚନ୍ଦ୍ର ବିଷୋୟୀ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠାରୁ 4440 ଲିଟର ଦେଶୀ ମଦ, 6000 ଲିଟର କୋଚ୍ ଜବତ କରିଥିଲା। ଏହା ସହ ମଦ ବ୍ୟବସାୟୀ ବିକ୍ରମ କେଶରୀ ସାହୁଙ୍କ ସମେତ ସେଠାରେ ଥିବା କର୍ମଚାରୀ ଏବଂ ମଦ ବ୍ୟବସାୟୀଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ 18ଟି ମୋଟରସାଇକେଲ, 21ଟି ମୋବାଇଲ, ଗୋଟିଏ ଅଟୋ ଏବଂ ଗୋଟିଏ ଫୋର୍ଡ ଏଣ୍ଡେଭର ଗାଡ଼ି ଜବତ କରିଥିଲା। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଆଜିର ଖବର।